ସମସ୍ୟା ଘେରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡଲିଙ୍ଗ ପଞ୍ଚାୟତବାସୀ। ପଞ୍ଚାୟତର ଅନେକ ଗାଁକୁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଭଲ ରାସ୍ତା ନାହିଁ। ପାନୀୟ ଜଳ ହେଉଛି ସବୁଠାରୁ ବଡ଼ ସମସ୍ୟା। ପଞ୍ଚାୟତର ଅନେକ ଲୋକଙ୍କୁ ମଧ୍ୟ ମିଳିନାହିଁ ଆବାସ ଯୋଜନା, ଯାହାକି ଭଙ୍ଗା ଚାଳ ଘରେ ଦିନ କାଟୁଛନ୍ତି ଲୋକେ। ପଞ୍ଚାୟତରେ ଚାରା ଦୁର୍ନୀତି, ଭତ୍ତା ଟଙ୍କା ହଡ଼ପ, ହରିଶ୍ଚନ୍ଦ୍ର ଟଙ୍କା ହଡ଼ପ ଅନେକ ସମସ୍ୟା ରହିଛି ବୋଲି ଗ୍ରାମବାସୀ କହିଛନ୍ତି। ଗାଁରେ ବିଭିନ୍ନ ସମସ୍ୟା ପାଇଁ ସ୍ଥାନୀୟ ଲୋକେ ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ ଦାବି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ପ୍ରବଳ ଜଟିଳ, କ'ଣ ଆମେ କହିବୁ ବା? କେତେ ସ୍ତ୍ରୀ ଲଗେଇକିରି ଆମେ ଯିବୁ, ସେ ମଶାଣି ପାଖରୁ ପାଣି ହଳ ହଳ କରି ଆଣିବୁ, ମୁଣ୍ଡ ଝୁଣ୍ଟିକିରି ପଡ଼ୁଛୁ। ରାସ୍ତା କାମ ଯେମିତି ହେଇଛି, ଝୁଣ୍ଟିକିରି ଆମ ଲୁଗାପଟା ବି ଛିଡ଼ି ଯାଉଛି, ଆଣ୍ଠୁ ଗଣ୍ଠି ଛିଡ଼ି ଯାଉଛି, ଗରା ବାଲ୍ଟି ସବୁ ଚେପା ହେଇଯାଉଛି। କିପରି ଆମେ ଚଳିବୁ?
ଖଣ୍ଡେ ଚାଳ ପାଇଁ ପାରୁନି, ପାଲ ଖଣ୍ଡେ ଦେଇପାରିଲେ ଲେଖିକି ନେଇକିରି ଗଲେ ଆର୍ ଏଇ ନଗର ଆର୍ ଏଇ ଲେଖିକି ନେଇକିରି ଗଲେ, ଏଠୁ ଆସିକିରି ଘର ଭିତରେ ଦେଇ ଆପଣ ଏନକ୍ୱାରି କଲେ, ସେମିତି କରିକି ଯାଇଛନ୍ତି। ଏ କାନ୍ଦୁଛି। କାଲି ବର୍ଷା ଗଳି ରାତିରେ କେଉଁ ବାବୁମାନେ ଦେଖିପାରିଲେନି।
ପାନୀୟ ଜଳ ସମସ୍ୟା ଅଛି, ତାପରେ ଆମର ରାସ୍ତାଘାଟ ସମସ୍ୟା ଅଛି, ଏନ୍ଆର୍ଜିଏସ୍ରେ ବହୁତ ଦୁର୍ନୀତି ସମସ୍ୟା ବି ଅଛି। ରାଜନୀତି ପ୍ରକ୍ରିୟାରେ ବିଜେଡ଼ି ଶାସନରେ କୌଣସି କାମ ବି ଉପକୃତ ଆମେ ହେଇପାରୁ ନାହୁଁ।
ଯେଉଁ ଶାସନ ଗାଦିରେ ବସିଛନ୍ତି ପଞ୍ଚାୟତ ସ୍ତରରେ ମୂଳ ସ୍ତର ଲଗେଇକିରି ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ଏ ଗ୍ରାମ ପଞ୍ଚାୟତରେ ଲୋକେ ଲୁଣି ପାଣି ପିଉଛନ୍ତି। ବିଭିନ୍ନ ସମସ୍ୟା ରହିଛି। ଗାଁ ଗୋଟେ ଯେଉଁ ପଇସା ଆସିଥିଲା ଚାରା ଘୋଟାଲାରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆସିଥିଲା 80 ଲକ୍ଷ ଟଙ୍କା। ଏ ଝାଡଲିଙ୍ଗ ଗ୍ରାମ ପଞ୍ଚାୟତକୁ 80 ଲକ୍ଷ ଟଙ୍କା ଗଲେ କୁଆଡ଼େ? ପାର୍କ ଦୁର୍ନୀତିରେ 15 ଲକ୍ଷ ଟଙ୍କା। ଝାଡଲିଙ୍ଗ ଗ୍ରାମ ପଞ୍ଚାୟତର ଜଳ ଆମର ଲିଙ୍ଗରାଜ ମନ୍ଦିର ଶିବ ଟେମ୍ପୁଲ ପାଖରେ ଥିବା ବିଲଙ୍ଗା ପୋଖରୀ ପାଇଁ 6 ଲକ୍ଷ ଟଙ୍କା ଆସିଥିଲା, ଗଲା କୁଆଡ଼େ? ଚାରା ଘୋଟାଲା, କୋଭିଡ଼ ସମୟରେ ମହାଦୁର୍ନୀତି, ଭତ୍ତା ଦୁର୍ନୀତି, ରାସନ କାର୍ଡ଼ ଜବ୍ ହିତାଧିକାରୀକୁ ଠକି ଅର୍ଥ ହଡ଼ପ, ଏମିତିକି ବହୁତ ସମସ୍ୟା ଅଛି। ଗରିବ ନିରୀହ ଖଟିଖିଆ ମୂଲ ମଜୁରିଆ ଦିନ ମଜୁରିଆଙ୍କର ପେଟରେ ଗୋଇଠା ମାରି ତଣ୍ଟିରେ ଛୁରୀ ଦେଖାଇ ଦିନ ଦ୍ୱିପହରେ ଧମକ ଦେଖାଉଛନ୍ତି। ଏ ଯେଉଁ ସମସ୍ୟା ପଞ୍ଚାୟତ ସ୍ତରରେ, ଏକୁ ଆମେ କିଭଳି ଭାବରେ ସୁଦୃଢ଼ କରିବୁ, ଏକ ଶାନ୍ତିପୂର୍ଣ୍ଣ ପଞ୍ଚାୟତ ବଜାୟ ରଖି ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରିବୁ, ସେ ଦିଗରେ।